ହ୍ୟାଲୋ ଫ୍ରେଣ୍ଡସ୍, ବାହା ହେଲେ ନଣନ୍ଦ ପୁଟୁଳି ସିରିଏଲର ଅଭିନେତ୍ରୀ କୁକିଜ। ସେ କେବେ ବାହା ହେଲେ ଏବଂ କାହାକୁ ବାହା ହେଲେ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ନଣନ୍ଦ ପୁଟୁଳି ସିରିଏଲ ନିଶ୍ଚିତ ଭାବରେ ଦେଖୁଥିବେ। ନଣନ୍ଦ ପୁଟୁଳି ସିରିଏଲରେ ଅଭିନୟ କରୁଥିବା ମୁଖ୍ୟ ଅଭିନେତ୍ରୀ ଭାବେ କୁକିଜକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ନଣନ୍ଦ ପୁଟୁଳି ସିରିଏଲଟି ନମ୍ବର 1 ସିରିଏଲ ହୋଇପାରିଛି। କୁକିଜ ତାଙ୍କ ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ଦର୍ଶକମାନେ ମଧ୍ୟ କୁକିଜଙ୍କ ଆକ୍ଟିଂକୁ ଖୁବ୍ ପସନ୍ଦ କରନ୍ତି। କୁକିଜ ବର୍ତ୍ତମାନ ତାଙ୍କ ପରିବାର ଲୋକଙ୍କ ସହ ଭୁବନେଶ୍ୱରରେ ରହୁଛନ୍ତି। ବର୍ତ୍ତମାନ ଏକ ଖବର ଭାଇରାଲ ହେବାରେ ଲାଗିଛନ୍ତି କି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି କୁକିଜ। କୁକିଜ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସତ, ତାହା କିନ୍ତୁ ରିଅଲ ଲାଇଫରେ ନୁହଁ, ତାହା ହେଉଛି ରିଲ୍ ଲାଇଫରେ। କୁକିଜ ତାଙ୍କ ସୁଟିଂ ଟାଇମ୍ର କିଛି ଫଟୋ ଆଉ ଭିଡ଼ିଓ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଛନ୍ତି, ଯେଉଁଥିରେ କି ସେ ବଧୂ ବେଶ ସାଜିଛନ୍ତି। ଏହିସବୁ ଫଟୋକୁ ଦେଖି ଦର୍ଶକମାନେ ଭାବୁଛନ୍ତି କି କୁକିଜ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କୁକିଜଙ୍କ ଆକ୍ଟିଂ ନଣନ୍ଦ ପୁଟୁଳି ସିରିଏଲରେ କେମିତି ଲାଗେ ବା କୁକିଜ ଆପଣମାନଙ୍କୁ କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।